ଆମ ଜୀବନର ପ୍ରଥମ ସ୍ଥାନ ଆମେ ଈଶ୍ୱରଙ୍କୁ ଦେବା ଦରକାର। ତାହା ହିଁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ ସଦାପ୍ରଭୁ କହନ୍ତି, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ତୁମକୁ ଦିଆଯିବ। ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ତାମାନେ କ'ଣ? ଆମକୁ ଖାଦ୍ୟ ଦରକାର ନାହିଁ, ବାସଗୃହ ଦରକାର ନାହିଁ, ବସ୍ତ୍ର ଦରକାର ନାହିଁ ନା। ମାଥ୍ୟୁ 6:33ରେ ସଦାପ୍ରଭୁ କହନ୍ତି, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଅନ୍ୟ ସବୁ। ଅନ୍ୟ ସବୁ କ'ଣ? ମାଥ୍ୟୁ 6:31, ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ବୋଲି ଚିନ୍ତିତ ହୁଅ ନାହିଁ, ଏସବୁ ଆମକୁ ଦିଆଯିବ। Praise the Lord. Hallelujah, hallelujah. ଈଶ୍ୱରଙ୍କ ଆମ ଜୀବନରେ ପ୍ରଥମ ସ୍ଥାନ ନ ଦେଇକି ଏଗୁଡ଼ିକ ପଛରେ ଯଦି ଆମେ ଦୌଡ଼ିବୁ ନା, ସଦାପ୍ରଭୁ ତାହା ଚାହାନ୍ତି ନାହିଁ। ଏ ବିଷୟ ଗୁଡ଼ିକରେ ସାଧୁ ପାଉଲ ପ୍ରଥମ ତିମୋତିଙ୍କର ପତ୍ରରେ କ'ଣ କହନ୍ତି ଶୁଣିବା। ପ୍ରଥମ ତିମୋତି ଅଧ୍ୟାୟ 6 ପଦ ସଂଖ୍ୟା 6ରୁ, ମାତ୍ର ଈଶ୍ୱର ଉପାସନା ସହିତ ସନ୍ତୋଷ ଭାବ ଥିଲେ ପରମ ଉପକାର ହୁଏ। କାରଣ ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ମୋର ଭାଇ ଭଉଣୀମାନେ, ସାଧୁ ପାଉଲ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ଆମେ ପୃଥିବୀକୁ କିଛି ଆମେ ଆଣିନାହୁଁ, ଏଠୁ କିଛି ଆମେ ନେବାକୁ ମଧ୍ୟ ଯାଉନାହିଁ। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଥରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। ପରବର୍ତ୍ତୀ ବାକ୍ୟ ଭଲରେ ଶୁଣିବା। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ ହିଁ, ପ୍ରଥମ ତିମୋଥି ଅଧ୍ୟାୟ 6 ପଦ ସଂଖ୍ୟା 10, ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ସନ୍ଦେହ ଅଛି କି? ଆଜିକାଲି ଯଦି ଆମେ ଦୁଃଖରେ ଅଛୁ, ଅଭାବରେ ଅଛୁ, ଏକମାତ୍ର କାରଣ ଅର୍ଥ ଲୋଭ। ବେଳେବେଳେ ଆମକୁ ଗୋଟିଏ ପ୍ରଲୋଭନ ଆସିବ, ମୁଁ ତ ଜଣେ ଖ୍ରୀଷ୍ଟିଆନ, ଉଣା ଅଧିକ ସଦାପ୍ରଭୁ ଈଶ୍ୱର, ମୋ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ହିଁ ମୁଁ ଜୀବନଯାପନ କରୁଛି, ମୋର ଆଉ କ'ଣ ଦରକାର? ୟେସ୍।
ପାଖରେ ରଖିବା ପାଇଁ, ତାଙ୍କର ଦିବ୍ୟ ସ୍ନେହ ପ୍ରେମ ଅନୁଭବ କରିବା ପାଇଁ, ତାପରେ ବାକ୍ୟ ଧରି ଅନ୍ୟ ଲୋକମାନଙ୍କ ପାଖକୁ ଯିବା ପାଇଁ ଆହ୍ୱାନ ମିଳିଥିବା ଏହି ପ୍ରେରିତ ଜୁଦାସ ବେଶୀ ଟଙ୍କା ପଇସା ମିଳୁଥିବା ଏହି ଚାନ୍ସ, 30 ରୌପ୍ୟ ମୁଦ୍ରା ତାକୁ ମିଳିଲା, କିନ୍ତୁ ତାଙ୍କ କାହାଣୀ ସେଥିରେ ସରିଯାଇ ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 27, ପଦ ସଂଖ୍ୟା 5। ଜୁଦାସ ସେଇ ରୂପ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଏବଂ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କଲା। ପ୍ରେରିତମାନଙ୍କ ଭିତରୁ ଜଣଙ୍କର କାହାଣୀ କେମିତି ସରିଲା? ଆଉ ଟିକେ ଆଗେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 27, ପଦ ସଂଖ୍ୟା 3ରୁ। ଯେତେବେଳେ ବିଶ୍ୱାସଘାତକ ଜୁଦାସ ଦେଖିଲେ ଯେ ସେ ଯୀଶୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ, ସେ ପ୍ରଧାନ ଯାଜକ ଆଉ କୁଳପ୍ରଧାନମାନଙ୍କୁ 30 ଗୋଟି ମୁଦ୍ରା ଫେରାଇ ଦେଇ କହିଲା, "ନିର୍ଦ୍ଦୋଷଙ୍କ ରକ୍ତ ପ୍ରତି ବିଶ୍ୱାସଘାତ କରି ମୁଁ ପାପ କରିଛି।" ସେମାନେ କହିଲେ, "ସେଥିରେ ଆମର କ'ଣ ଅଛି, ତାହା ତୁମେ ବୁଝ।" ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଦିବ୍ୟ ଆହ୍ୱାନ କରି ଡାକୁଛନ୍ତି, ଗୋଟେ ପରିବାରକୁ, ପରିବାରରେ ସ୍ୱାମୀ ବାପା ହେବା ପାଇଁ, ସ୍ତ୍ରୀ ହେବା ପାଇଁ, ମା ହେବା ପାଇଁ, ଗୋଟେ ପାରିଶ ମଣ୍ଡଳୀର ଦାୟିତ୍ୱରେ ଥିବା ପାଇଁ, ଜଣେ ଯାଜକ ହେବା ପାଇଁ, ଜଣେ ସେବାପତ୍ନୀ ହେବା ପାଇଁ, ମଣ୍ଡଳୀରେ ଯେଉଁ ଦାୟିତ୍ୱରେ ସବୁ ଆମେ ଅଛୁ, ସେଗୁଡ଼ିକ ପାଇଁ ହିଁ ପ୍ରଭୁ ଆମକୁ ଡାକୁଛନ୍ତି। ସେଗୁଡ଼ିକ ଭୁଲି ଯାଇ ସେଇଥିରୁ କିଛି ନା କିଛି ଟଙ୍କା ପଇସା, ଅର୍ଥ ଲୋଭ ଆମ ମୁଣ୍ଡ ଭିତରକୁ ପଶିଲେ ଆମର ଅବସ୍ଥା ଏହା ହିଁ। ମାଥ୍ୟୁ 27:5। ସେ ସେଇ ରୂପା ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା। ସେ ଟଙ୍କା ପଇସା ଆମକୁ ଆଉ କାର୍ଯ୍ୟରେ ଲାଗିବ ନାହିଁ। ତାପରେ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ମୋର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କ ପାଇଁ ଏହା ଏକ ଶିକ୍ଷା। ତେଣୁ କରିକା ଯୀଶୁ ସ୍ପଷ୍ଟ ଭାବରେ କହୁଥିଲେ ଲୁକ୍ 12:15ରେ, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପରବର୍ତ୍ତୀ ଆମେ ଶୁଣିଥିବା ମୂର୍ଖ ଧନୀର ଦୃଷ୍ଟାନ୍ତ। ଫସଲ ହେଲା, ଧନ ସମ୍ପତ୍ତି ହେଲା, ଆଉ ଏହା ମୁଁ ଏବେ କ'ଣ କରିବି? ମୋର ଅମାର ଭାଙ୍ଗିଦେବି, ବଡ଼ ବଡ଼ ଅମାର ନିର୍ମାଣ କରିବି। ତାପରେ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି, ଏଣୁ ତୁମେ ବିଶ୍ରାମ କର, ଖାଇ ପିଇ ମୌଜ କର। ନିଜ ନିଜକୁ ଆମେ ମଧ୍ୟ ବାରମ୍ବାର ଏ ପ୍ରଶ୍ନ କହୁଛୁ ନା? ପାଠ ପଢ଼ା ହେଉଛି, ଚାକିରି ଅଛି, ଧନ ସମ୍ପତ୍ତି ଅଛି, ବସିକି ଖା, ତୁମର ଆଉ କ'ଣ ନାହିଁ? ସେଇ ରାତିରେ ପ୍ରଭୁ ତାକୁ କହିଲେ, ରେ ମୂର୍ଖ, you stupid man, ଏହି ରାତିରେ ତୋ ଠାରୁ ତୋର ପ୍ରାଣ ନିଆଯିବ। ତେବେ ଯାହା ସବୁ ସଞ୍ଚିତ କରି ରଖୁଛୁ, ସେ ସବୁ କାହାର ହେବ? ସାବଧାନ ମୋର ଭାଇ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ଆମର ଜୀବନରେ ପ୍ରଥମ ସ୍ଥାନ ହେବାର ଅଛି ଯୀଶୁଙ୍କ ଆମେ ଦେବା ଦରକାର। ଯେଉଁ ଯୀଶୁ ଆମ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ କାଲଭରିରେ ଜୀବନ ଉତ୍ସର୍ଗ କଲେ, ସେ ଯୀଶୁ ହିଁ ଆମର ଧନ ସମ୍ପତ୍ତି। ତାହାଙ୍କଠାରେ ଆମେ ଆଶା ଭରସା ରଖିବା, କାହିଁକି ସେ ହେଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିବାନ ସଦା ପ୍ରଭୁ। ଆସନ୍ତୁ ମୋର ଭାଇ ଭଉଣୀମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।